ମାନେ ଯେତେ ଯାହା ମନର ଭଲ ନେବି ସମସ୍ତେ, କିନ୍ତୁ ମୋ ବାପା ମାଆଙ୍କ ମୁଣ୍ଡ ମୋ ଉପରେ ସବୁବେଳେ ଆଶୀର୍ବାଦ ମୋ ଉପରେ ଅଛି, ଆଗକୁ ମଧ୍ୟ ରହିଥିବ। ଯିଏ ଯେତେ ଝଗଡ଼ା ନାଗିବା ପାଇଁ ମୋ ଭିତରେ ଆଉ ଅନ୍ୟମାନଙ୍କ ଭିତରେ ଚେଷ୍ଟା କରିନେବି। ଛତୁଟା ପୁରା ଛତୁଟା ବଢ଼ିଆ ହେଇଛି କରୁନାହିଁ, ମସରୁମଟା କିନା ଆଇଲ। ହଁ, ଫାଇନାଲି ଛତୁଟା ଟିକେ ଫାଷ୍ଟ ଟେଷ୍ଟ କର, କେନ୍ତା ହେଇଛେ? ଓକେ ତ? ଓକେ, ଚାଲ ବର୍ତ୍ତମାନ ଯିବା ତଳକୁ, ଯୋଉଠି ହେଉଛି ଆଉ। ବାସ୍, ଚାଲ। ତ ତ୍ରିଲୋଚନର ରୁମ୍ ବର୍ତ୍ତମାନ ବାପା ବି ଲକ୍ଜରୀ ତମର ତ୍ରିଲୋଚନ କ'ଣ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ଅନେକ ଦିନ ପରେ, ଆଉ ଅନେକ ଦିନ ପରେ ବୋଲି ମାନେ ଆଜିକି 8-9 ଦିନ ହେଲା ଯାହା ମୁଁ ସେ ଭିଡ଼ିଓଟା କହିଦେଇଥିଲି, ଆଉ ପଡ଼ିନଥିଲା କିଛି। ତ ମୁଁ ଆଜି 2 ଦିନ ହେଲା ଆସିଲିଣି, ମାନେ ଏବେ ବର୍ତ୍ତମାନ ଅଛି ମୁଁ ଭୁବନେଶ୍ୱରରେ, ଆଉ ଆହୁରି 3 ଦିନ ରହିବାର ଅଛି। ତ ବର୍ତ୍ତମାନ ସମସ୍ତେ ଅଛନ୍ତି ସେପଟରେ ଅଛନ୍ତି, ମୁଁ ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି। ତ ଏଇଭଳିଆ କଥା। ତ ଭିଡ଼ିଓଟା ମୁଁ କହିଲି ବସିଥିଲି ବସିଥିଲି, ମୁଁ କହିଲି ଯାଇ ଟିକେ ଭିଡ଼ିଓଟା ଆରମ୍ଭ କରିଦିଏ। ମୁଁ ତ ସେପଟକୁ ଯାଇନାହିଁ, ସେପଟେ ଗଲେ ମୁଁ ଦେଖେଇବି। ତାପରେ ଏପଟେ ଆଜି ମୁଁ ବସିଛି ରୁମ୍ରେ, ଆହୁରି 3 ଦିନ ଗଲା ପରେ ଯାଇକି ଆମେ ଯିବା। ତ ଅନେକ ଜଣ ସେଇ ଭିଡ଼ିଓଟାରେ କମେଣ୍ଟ କରିଥିଲେ ଯେ ଭାଇ କ'ଣ ହେଇଛି କ'ଣ ନାହିଁ। ତ କ'ଣ ହେଇଛି ବୋଲି ଘଟଣା ସେମିତି କିଛି ନାହିଁ। ତ ଏମିତି ନର୍ମାଲି ଟାଇମ୍ ହେରିକା ହେଉନାହିଁ ବୋଲି ଭିଡ଼ିଓ ହେରିକା କିଛି ହେଇପାରୁନି। ତ ଆଗକୁ ଭିଡ଼ିଓ ହେରିକା ଆସିବ, ଯେ ଯେମିତି ଆସିବା କଥା ଆସିବ, କଣ୍ଟିନ୍ୟୁ କିନ୍ତୁ ଆସିପାରୁନାହିଁ। ତ ଗୋଟେ କଥାରେ ଅଛି, ମାନେ ଅନ୍ୟମାନଙ୍କୁ ଚେଞ୍ଜ କରିବାକୁ ଆମେ ଚେଷ୍ଟା କରିବା, ଯଦି ସିଏ ନ ଚେଞ୍ଜ ହେବ ତାହେଲେ ଆମେ ନିଜକୁ ଚେଞ୍ଜ କରିଦେବା। ତ ସେଇଭଳିଆ କଥା। ଆଉ ସେପଟେ ସବୁ ବସା ବସି ହେରିକା କରୁଛନ୍ତି। ସମୟ ଅଲରେଡ଼ି 2ଟା ପାଖାପାଖି ହେଇଗଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି, ସେମାନେ ଡକାଡକି କଲେଣି। ଆଉ ଏମିତି କରୁଥିଲେ। ତାପରେ ମୁଁ କିଛି ଦିନ ଆଉ ଭିଡ଼ିଓ ହେରିକା କିଛି ବି କରୁନଥିଲି। ତ ଏମିତି ବହୁତ କିଛି ସିଚୁଏସନ୍ ଦେଇ ଗତି କଲା ପରେ ତାପରେ ଆଉ ଭିଡ଼ିଓ କରିବାକୁ ବି ଏମିତି ଇଚ୍ଛା ହେଲା ନାହିଁ। ଆଉ ବହୁତ କଥା ତ ବହୁତ ଅଛି, କିନ୍ତୁ କିଛି କହିହେବନି। ଆଉ ଯେ ପ୍ରକୃତ କଥା ହେଉଛି, ମୁଁ ସବୁବେଳେ ଚାହେଁ ଯେ ମୋ ଭିଡ଼ିଓଟା ହସ ଖୁସିର ଇଏ ହେଇକି ସବୁବେଳେ ସମସ୍ତଙ୍କ ମନ ନେଇ କରିବା ପାଇଁ, କିନ୍ତୁ ସେଗୁଡ଼ା ମୋ ପ୍ରତି ଭୁଲ ହେଇଯାଏ ଯେ ମୁଁ ସମସ୍ତଙ୍କୁ ଯେଉଁ ହସ ଖୁସି କରିକି ଭିଡ଼ିଓଟା କରେ, ତା କ୍ୟାମେରା ପଛରେ ବହୁତ କିଛି ଦୁଃଖ କାହାଣୀ ଥାଏ। ତଥାପି ମୁଁ ହସି ହସାଇକି ଭିଡ଼ିଓ ହେରିକା ସମସ୍ତଙ୍କୁ ନେଇ କରେ। ତା ପ୍ରତି ବଦଳରେ ମୁଁ ଆଜି ଏହା ଭୋଗୁଛୁ। ତ ଯାହାକୁ ତ ଆମେ ଭଲ ବୋଲି ସବୁବେଳେ କହିବା ଆଉ ଭଲ ବୋଲି ବୁଝେଇବା, କିନ୍ତୁ ସିଏ ଆମକୁ ଦୋଷାରୋପ କରିକି ଆଜି ଭୋଗିବାକୁ ପଡ଼ିବ। ତ ଏଇଭଳିଆ କଥା। ତ ଅନ୍ୟମାନଙ୍କୁ ଆମେ ବୁଝେଇତେ ଚେଷ୍ଟା କଲେ ବି ଯେହେତୁ ଆମେ ବୁଝେଇ ପାରୁନେ, ଶେଷର ଆମେ ନିଜକୁ ନିଜ ବୁଝେଇ ଦେବାଟା ଠିକ୍ ହେବ। ତେଣୁ କିସ କହିବୁ, ଯାହା ହେଇଯାଇଛି ହେଇଯାଇଛି, ଆଉ ତ ଆମେ ଭିଡ଼ିଓ ଠିକ୍ରେ ଆଉ କରିପାରିବା ବି ନାହିଁ। ଆଉ ଯଦି ମୁଁ ଚାହେଁ ସବୁବେଳେ ଆମ ପରିବାରଟା କେରକ ଖୁସିରେ ରହୁ, କେରକ ହସ ଖୁସିରେ ରହୁ, ଏନ୍ଜୟ କରୁ, ଥାର୍ଡ଼ ପର୍ସନ୍ ଲୋକ ଏଠି କେହି ନ ପଶନ୍ତୁ। କିନ୍ତୁ ଆମର ତ ଥାର୍ଡ଼ ପର୍ସନ୍ ଲୋକ, ଫୋର୍ ପର୍ସନ୍ ଲୋକ, ଫାଇଭ୍ ପର୍ସନ୍ ଲୋକ ବହୁତ ପଶୁଛନ୍ତି। ଆଉ ଆମେ ପରିବାରଟା ଭିତରେ ଆମ କଥା ଗୁଡ଼ାକୁ ଆମେ ସୀମିତ ରଖିବା ପାଇଁ ସବୁବେଳେ ଆମେ ଚେଷ୍ଟା କରିବା। ସମସ୍ତଙ୍କ ପରିବାର କଥା କୁହନ୍ତୁ, ସବୁବେଳେ ନିଜ ନିଜ ଭିତରେ କଥା ରଖନ୍ତୁ। ନିଜ ଭାଇ ବାପା ମା ଯାହା କହୁଛନ୍ତି ସମସ୍ତେ ତାଙ୍କରି ଭିତରେ ହିଁ କଥାକୁ ଇଏ କରନ୍ତୁ। ଆଉ ବାହାରକୁ ଖୋଲିଲା ମାତ୍ରେ ହିଁ, ବାହାରକୁ ଯେତେ ଖୋଲିବେ ସେତେ ଲୋକ ଜାଣିବେ, ତେଣୁ ସେମାନେ ଲୋକମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ତେଣୁ ଯେଦିନ ବଞ୍ଚୁଛନ୍ତି ହସ ଖୁସିରେ ବଞ୍ଚନ୍ତୁ, ବାପା ମା ପାଖରେ ବଞ୍ଚନ୍ତୁ, ଭାଇ ମାନେ ଭାଇ ଭଉଣୀଙ୍କ ସବୁବେଳେ ମନ ନେଇକି ଚାଲନ୍ତୁ। ଆଉ ସବୁବେଳେ ଚିନ୍ତା କରନ୍ତୁ ମୋ ପରିବାର ଠାରୁ ଆଉ ଭଲ କେହି ନାହିଁ, ଆଉ ବଡ଼ ବି କେହି ନାହିଁ। ମୁଁ ଯାହା ହସ ଖୁସି ପରିବାର ହାତରେ ହେମି, ମୋ ପରିବାର ହାତରେ ହିଁ ମୁଁ ମରିମି। ଏଇ କଥା ହିଁ ସବୁବେଳେ ଆଗକୁ ବାଟକୁ ଚାଲନ୍ତୁ, କାହିଁକିନା ପରିବାରକୁ ଛାଡ଼ିଦେନେ ଆଉ ବାହାର ଲୋକ ସବୁ ଅନ୍ଧାର। ତେଣୁ ଯାହା କିଛି କରୁଛନ୍ତି କେହି ଭାଇ ବନ୍ଧୁ କୁଟୁମ୍ବ କେହି ପିଠିରେ ପଡ଼ିବେନି, ନିଜ ପରିବାର ହିଁ ସବୁ କିଛି। ତେଣୁ ଏରକମ କିଛିଟା ଇଏ ହେଲା ବୋଲି ମୁଁ ଆଉ ଭିଡ଼ିଓ କରିବା ବି ବନ୍ଦ କରିଦେଇଛି। ଆଉ ଲୋକମାନେ ଭଲରେ ଫାଇଦା ଉଠାଉଛନ୍ତି ଏସବୁ କଥାର। ତ ଓକେ, ଚାଲ। ହଁ, ଯେଉଁମାନେ ବି ମାନେ ଏଇସବୁ କଥା ନେଇକି ଖାଲିଟାରେ ମାନେ ଦୁନିଆ କଥା ଦୁନିଆରେ କହୁଛନ୍ତି, ମାନେ ମୋ ବିଷୟରେ ହଉ ଯାହା ବିଷୟରେ ହଉ, କିନ୍ତୁ କିଛି ଫରକ ହିଁ ପଡ଼ିବନି। ଆପଣମାନେ ଇଏ 2 ଦିନ 3 ଦିନ ଇଏ ହେଇକି ଖୁସି ହେଉଥିବେ, ଇଏ ହେଉଥିବେ ଯେ ଠିକ୍ ଅଛି, ଇଏ ହେଇଛି, କିଛି ହିଁ ଫରକ ପଡ଼ିବନି। ଉପରବାଲା ଅଛନ୍ତି, ଯାରକ ହସ ଖୁସି ଯାରକ ଏନ୍ଜୟମେଣ୍ଟ ହେଲା ସେଇ ସେମିତି ଟାଇପ୍ର ହିଁ ହେବ। ଆଉ ଯେଉଁ ମନ୍ତ୍ରଣା ବି ଯେଉଁ କୁମନ୍ତ୍ରଣା ଯିଏ ଯାହାକୁ କହୁଛୁ, କିଛି ହିଁ ଫରକ ପଡ଼ିବନି, ବୁଝିପାରୁଛନ୍ତି ନା?
ତ ଆଉ ଗୋଟେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଅନ୍ୟ ଘର ଅନ୍ଧାର କରିକି କେବେ ଆପଣ ଖୁସିରେ ରହିପାରିବେନି କି ନିଜ ଘର ବି ଆଲୁଅ ହେବନି। ଦିନେ ନା ଦିନେ ଏତେ ଦିନ ରାତି ହେବ, ରାତି ତ ପାଇବ, ସୂର୍ଯ୍ୟ ହିଁ ଆସିବ। ତେଣୁ ଯାହା କରୁଛନ୍ତି ଟିକେ ଦେଖି ଚାହିଁ କରନ୍ତୁ। ଆଉ ଗୋଟେ କଥା, ତ ଯେଉଁ କାମ ମାନେ ଯିଏ ଜିନିଷଟା ମନା କରନ୍ତି ଯେ ଏଇ ଜିନିଷଟା କରିବା ଠିକ୍ ନୁହେଁ, ଏଇ ଜିନିଷଟା ଇଏ କରିବା ଠିକ୍ ନୁହେଁ, ଯଦି ମା ବାପା ହେଇଛନ୍ତି, ଯଦି ମୁଁ କୌଣସି ମାନେ ଏଇ କାମଟା କରୁଛୁ ଯେ ମୁଁ ମନା କରିବି ନା ଏଇ କାମ ଛୁଆ କରନା, ଏଇଟା ଭଲ ନୁହେଁ, ତ ସେ କାମ ମୁଁ ଛାଡ଼ିଦେମି। କାହିଁକି ନା ବାପା ମା ଯଦି କିଛି ଗୋଟେ କହୁଥିବେ, କିଛି ମୋ ଭଲ ପାଇଁ କହୁଥିବେ, କାହିଁକି ନା ମୁଁ ମୋର ସବୁ କିଛି ଛାଡ଼ିଦେବି, ମୋର ଠିକ୍ ରହିବ। ବାପା ମା ତ କହିଲେ ମୁଁ ଛାଡ଼ିଦେମି, ଅସୁବିଧା କ'ଣ ଅଛି? ତ ସେଇଭଳିଆ କଥା। ତେଣୁ ପରିବାର ଯେକୌଣସି ଯେଟା ଚିନ୍ତା କରନ୍ତି ନା କାହିଁକି, ସବୁବେଳେ ଭଲ ପାଇଁ ହିଁ ଚିନ୍ତା କରନ୍ତି। ତେଣୁ ସମସ୍ତଙ୍କ କଥା ମାନି ନେବାଟା ହିଁ ସବୁବେଳେ ଭଲ। ମୁଁ ମୋ ମୁଣ୍ଡରେ ତ ଏତିକି ଜୁଟିବ ଯେ ମୋ ପରିବାର ଛଡ଼ା ମୁଁ ଆଉ କାହାରିକି ଜାଣିନି କି ଚିହ୍ନିନି। ତ ମୁଁ ମରିବି ଯଦି ମୋ ପରିବାର ସହିତ ମରିବି, ବଞ୍ଚିବି ଯଦି ମୋ ପରିବାର ସହିତ ବଞ୍ଚିବି, ମୁଁ ଏଇଟା ମୁଁ ଜାଣେ। କିନ୍ତୁ ତା ବୋଲି ନୁହେଁ ଯେ ମୁଁ ମୋ ପରିବାର କଥାର ଲିମିଟ୍ କ୍ରସ୍ କରିକି ମୁଁ ଅତ୍ୟଧିକ ମାନେ ଇଏ ହେମି, କିନ୍ତୁ ସେଇଟା ଠିକ୍ ନୁହେଁ। ତ ହସ୍ପିଟାଲ ବେଡ଼୍ର କେବଳ ନିଜ ପରିବାର ଛଡ଼ା ହିଁ ଅନ୍ୟମାନେ ଭାଇ ବନ୍ଧୁ କୁଟୁମ୍ବ ଗୋଟେ ଦିନ, ଗୋଟେ ଦିନ ନୁହେଁ, ଗୋଟେ ଘଣ୍ଟା। ତେଣୁ ନିଜ ପରିବାର ହିଁ ଗୋଡ଼ ତଳେ ମୁଣ୍ଡ ଆଡ଼େ ବସିଥିବେ। ତେଣୁ ଯାହା କିଛି ଚିନ୍ତା କରୁଛି କରନ୍ତୁ, ନିଜ ପରିବାରକୁ ସବୁବେଳେ କଥା ମାନିକି ଚିନ୍ତା କରିକି କରନ୍ତୁ। ଓକେ, ମାନେ ଯେତେ ଯାହା ମନର ଭଲ ନେବି ସମସ୍ତେ, କିନ୍ତୁ ମୋ ବାପା ମାଆଙ୍କ ମୁଣ୍ଡ ମୋ ଉପରେ ସବୁବେଳେ ଆଶୀର୍ବାଦ ମୋ ଉପରେ ଅଛି, ଆଗକୁ ମଧ୍ୟ ରହିଥିବ। ଯିଏ ଯେତେ ଝଗଡ଼ା ନାଗିବା ପାଇଁ ମୋ ଭିତରେ ଆଉ ଅନ୍ୟମାନଙ୍କ ଭିତରେ ଚେଷ୍ଟା କଲେ ବି ସୁଦ୍ଧା ସେ କେବେ ବି ସଫଳ ହେବନି। ତ ଯେଉଁଭଳି ଭାବରେ ମୋ ବାପା ମାଆଙ୍କ ମୁଣ୍ଡ ମାନେ ହାତ ମୋ ଉପରେ ଥିଲା, ସେଇଭଳି ରହିବ, ଆଗକୁ ମଧ୍ୟ ରହିବ, ଖାଲି ତଫାତ ଏତିକି ଡିଷ୍ଟାନ୍ସ। ଓକେ, ଚାଲ। ତ୍ରିଲୋଚନ ବର୍ତ୍ତମାନ ଆସିଛନ୍ତି ରୁମ୍କୁ, ଚାର୍ଜ ବସେଇକି ଯାଇଥିଲେ, ଆସିଛନ୍ତି ତାଙ୍କ ରୁମ୍ ଚାବିକାଠି ନେଇତେ। 205। ତମର କେଉଁ ପଟଟା ଏବେ? ସେପଟଟା। ଆଉ ତାଙ୍କର ସେ ରୁମ୍ ଚାବିକାଠିଟା ନେଇତେ ଆସିଛନ୍ତି। ଏକା ରହିପାରିବ?
ନା, ଆଉ ଜଣେ ଅମର ଅଛି।
ଅମର ରହିବ। ତ ବର୍ତ୍ତମାନ ଲଞ୍ଚ ଟାଇମ୍ ଯେହେତୁ, ସେ ବର୍ତ୍ତମାନ ଆସିକି ପହଞ୍ଚିଲେଣି। ଆମ ରୁମ୍ ତାର ଏଇଭଳିଆ ଅଛି, ଆମ ରୁମ୍ ଏଇଭଳିଆ ତାର ଏଣ୍ଟ୍ରି। ଆଉ ତ ଚାଲ, ବର୍ତ୍ତମାନ ଲଞ୍ଚ ହେରିକା କରିବା, ସେପଟକୁ ଯିବା। ଆଉ କ'ଣ ସବୁ ହଉଛୁ ଆଜି, ସାଧା ନା ଆମିଷ ନା କିସ ଅରୁଣ ଭାଇ?
ଜଣା ପଡୁଛି ତ ସାଧା।
ଆଜି ଯେହେତୁ ଉପାର ଅଛି, ତେଣୁ ସାଧା ହିଁ ହେଇଥିବ। ଅରୁଣ ଭାଇ, ଆଜି ସାଧା ନା ଆମିଷ? ହୁଁ, ସାଧା ନା? ତ ଓକେ, ଚାଲ ଯିବା। ଆଉ କହିଲା ଦେଖିବା ମୋ ରୁମ୍ ଦେଖିବା, ଆସ ତାଙ୍କ ରୁମ୍ ଯିବା ଦେଖତେ। ଏସ୍।
ପଳେଇଲେଣି ନା?
ତ୍ରିଲୋଚନ ହାତରେ ଚାବି କାଠି। ତ ତ୍ରିଲୋଚନର ରୁମ୍ ବର୍ତ୍ତମାନ ବାବା ବି ଲକ୍ଜରୀ ତମର ତ୍ରିଲୋଚନ କ'ଣ ତ୍ରିଲୋଚନ, ତମର ପୁରା ଲକ୍ଜରୀ ରୁମ୍। ହେ ସଫାରେ ବସିବ। ଏସ୍, ତ୍ରିଲୋଚନ ତାଙ୍କ ରୁମ୍ ବଢ଼ିଆ ହେଇଛି। ତମ ପାଇଁ ଚେକ୍ କରୁଛ, ଦେଖି ସବୁ ଠିକ୍ ଠାକ୍ ଅଛି କି ନାଇଁ? ଟିକେ ବସି ପଡ଼ନା ଟିକେ ମିରର ଆଗର। କ'ଣ?
ଫର୍ଣ୍ଣିଚର ଗୁଡ଼ା ଭଲ ଅଛି।
ହଁ, ଚାହାଟା ନାଗିବ। ଓକେ, 203, ତାଙ୍କର 205। ଅରୁଣ, ରେଡ଼ି, ଯିବା ମୁଁ ଟିକେ। ଓକେ, ଚାଲ ବର୍ତ୍ତମାନ ଯିବା ତଳକୁ, ଯୋଉଠି ହେଉଛି ଆଉ। ବାସ୍, ଚାଲ। ତ ଏଣ୍ଟର ଏଇଟା ଅଛି ହୋଟେଲ। ହୋଟେଲ କହିଥିଲି, ଏଇଭଳିଆ ଅଛି। ଆଉ କୋଉଟା ସବୁ ଚାବି କାଠି ଅଛି ତ୍ରିଲୋଚନ କତିର, ସବୁ ଲକର ଗୁଡ଼ାର। ହଜି ଦେଉ କାନ୍ତି। କିଏ ତମେ କାହିଁ ବାହାରକୁ ଆସିଛ? ହେଁ, ସେଇଭଳିଆ ସିନ୍ ଅଛି। ବର୍ଷା ବି, ବର୍ଷା ଆସିଲାଣି, ଗରମ କିନ୍ତୁ ପ୍ରବଳ ନୁହେଁ କି? ଆସ୍ତେ ଆସ୍ତେ ଆସିଲାଣି। ବର୍ତ୍ତମାନ ଯିବା ରୁମ୍କୁ। ଏଇଟା ନା କନଫରେନ୍ସ ହଲ୍। ଚାଲ, ଏଇଭଳିଆ କିଛି ଅଛି କନଫରେନ୍ସ ହଲ୍। ଏଇଭଳିଆ କିଛି ଅଛି, ସିନ୍ ଅଛି। ଟୋଟାଲ ପୁରା ଟୋଟାଲ ହଲ୍ଟା। ଆଉ ତ୍ରିଲୋଚନ ହେରିକା ସେଠି ବସିଛନ୍ତି। ଆଉ ତ୍ରିଲୋଚନ, ଓ ତ୍ରିଲୋଚନ। Yes. କ'ଣ ଅଛି ଦିଆକୁ କହୁଛ? ତାହେଲେ ତମେ ପଳେଇବ ଆଜି? ପଳେଇବ?
ନା, ରହିବି।
ତମେ କାଲି ମୁଣ ଆଇଲଣି? କାଲି ମୁଣ ନା ପରଦିନ? ପରଦିନରୁ ଆଇଲଣି। ଥାଉ ସେ ଚଳ। ଭାଇ ଧନ୍ୟରେ। କଣ ତମେ ଆଣିବନି? ବସିଛି ଆସି। ଭାଇ ଆରମ୍ଭ କରିଦେଲେଣି ନା କ'ଣ?
ହେଇନି।
ଏଁ, କ'ଣ?
ସେ ବ୍ଲଗିଂ କରିଦେବେ, ୟୁଟ୍ୟୁବ୍ ଛାଡ଼ିଦେବି। ଚାଲିଛି ସତରେ ଚାଲିଛି।
ଏଠି ବର୍ତ୍ତମାନ ଅଜିତ ଭାଇ ବର୍ତ୍ତମାନ ଆଣିସାରିଲେଣି। ବାବା, ସବୁ ଭିଡ଼ି ଭିଡ଼ିଆ ଖାଇବ ନା କ'ଣ ଏବେ ଭାଇ? ସବୁ ଭିଡ଼ି ଭିଡ଼ିଆ ଖାଇବ ନା କ'ଣ? ଚାଲ। ଅରୁଣ ଭାଇ ଏବେ ବର୍ତ୍ତମାନ ଆସିକି ଜଏନ୍ କଲେ ନା କ'ଣ ଅରୁଣ ଭାଇ?
ତମେ ଖାଇଦି।
ଆମେ
ତମେ ଖାଇଦିଅ, ତାପରେ ଆମେ ଖାଇବା।
ହଉ, ଚାଲ।
କହିଲି ଯେ ଭିଡ଼ିଓ ଅନ୍ କରିନି।
ଅଜିତ ଭାଇ ତ ତାର 2 ଥର କରି ତିନି ଥର ପଡ଼ିଲାଣି।
ସେପଟେ ବୁଲି ଆସ।
ଖାଇବନି? ଦେଖ, 2 ଥର କରି ତିନି ଥର ପଡ଼ିଲାଣି। ପୁରା ଛତୁଟା ବଢ଼ିଆ ହେଇଛି ଅରୁଣ ଭାଇ। ମସରୁମଟା ଭଲ ପଡ଼ିଛି ଅରୁଣ ଭାଇ। ମସରୁମଟା ଭଲ ହେଇଛି ନା? ଓକେ, ଚାଲ ଖାଇଦେବା ପୁରା ଗ୍ରେଭି।
ଛିଡ଼ା ହେଇକି ମୁଣ୍ଡିଆଟା କଥା।
ହୁଁ।
ଛିଡ଼ା ହେଇକି।
ହ୍ୟାଲୋ।
ଖାଲି ଏକା ଖାଉଛି।
ତମେ ଆଣୁନ କିନା ଆଇଲ? ହଁ, ଫାଇନାଲି ଛତୁଟା ଟିକେ ଫାଷ୍ଟ ଟେଷ୍ଟ କର। କେନ୍ତା ହେଇଛେ? ଓକେ ତ? ବର୍ତ୍ତମାନ ସେଠି ଯାହା ଖିଆପିଆ ସରିଥିଲା କମ୍ପ୍ଲିଟ୍। ବର୍ତ୍ତମାନ ସମୟ 5ଟା ପାଖାପାଖି ହେଇଗଲାଣି। ଯାହା ତାପରେ ମିଟିଂ ହେରିକା ଟିକେ ଥିଲା, 5ଟା ପାଖାପାଖି ହେଇଗଲାଣି। ସମସ୍ତେ ବର୍ତ୍ତମାନ ରୁମ୍ର, ତ୍ରିଲୋଚନ ହେରିକା ବର୍ତ୍ତମାନ ତାଙ୍କ ରୁମ୍କୁ ପଳେଇଲେଣି। ଚାଲ ଯିବା। କ'ଣ କରୁଛନ୍ତି ଦେଖ, କ'ଣ ଏତେ ଜାମ୍, କ'ଣ କରୁଛ ଏ? ହେ ପ୍ରଭୁ, କେତେ ମୁଣ ଆଇଲଣି? ହେଁ, ହେଇ, କେତେ ମୁଣ ଆଇଲଣି ତମେ ଦିଟା? ହେଇ, କେତେ ମୁଣ ଆଇଲଣି?
ଆସିବ
ହେଁ, ସେଠି ମୁଁ ବସିବା କାଠି ମୁଁ ଖୋଜୁ, ମୁଁ କହିଲି କିଆଡ଼େ ଚାଲିଗଲେ, ମାନେ ମାର୍କେଟ ହେରିକା ଚାଲିଗଲେ କି? ଆଉ ଆସିକି 2 ଜଣ ଶୋଇଛନ୍ତି। ହଁ, ଏଇ 5ଟା ମୁଣ।
ନିଦ ଲାଗିଲାଣି ଆଉ ଶୋଇ
ଏଇ ବି ଦେଖ, ଏଇ ଏସି ଖୋଲି ଦେଇକି 18 ରୁମ୍ ଚିଲ୍ଡ କରିକି ଏଠି ଶୋଇଲେଣି। ମୁଁ ବର୍ତ୍ତମାନ ବାହାରେ।
ଆର ଫେଣ୍ଡେ ଚଲଉନୁ।
ଆହୁରି ଗୋଟେ ଚଲେଇବ କ'ଣ? ଥଣ୍ଡା ଏତେ ଜୋର ଲାଗୁଛି, ତଥାପି ଚଲେଇବ ଆଉ ଗୋଟେ?
ମୁଁ ୟାର ରିମୋଟ ପାଉନି, ଆଉ ଟିକେ କମେଇ।
ତ ଓକେ, ହଉ, ତମେ ଶୋଇପଡ଼, ଆମେ ଚାଲିଲେ। ଆଉ ଖାଇବା ଟାଇମ୍ରେ ଡାକିଦେମି କେତେବେଳକୁ?
ଯେତେବେଳେ ଖାଇବାକୁ ଦେବେ ସେତେବେଳେ।
ଏବେ ଏପଟେ ଚାହା ବିସ୍କୁଟ ଖାଇଥିଲ, ଏବେ
ମାର୍କେଟ ଯିବା।
ମାର୍କେଟ ଯିବ। ଓକେ। ବର୍ତ୍ତମାନ ଗୁଡ଼ି ଗୁଡ଼ାଇ ପୁରା ତାଙ୍କର ଶୀତ ନାଗୁଛି, ମାନେ ଚଲେଇ ଦେଇ ପୁରା ପୁରା ଫୁଲ୍ ଶୀତ, ତଥାପି ତାଙ୍କର ଗୁଡ଼ି ଗୁଡ଼େଇ ଶୋଇଛନ୍ତି। ତ ଓକେ, ଏମାନେ ତାଙ୍କର ଶୁଆଶୁଇ କଲେଣି। ଚାଲ ବର୍ତ୍ତମାନ ଯିବା ଟିକେ ଫ୍ରେଶ୍ ହେରିକା ହେଇକି ତାପରେ ମାର୍କେଟ ହେରିକା ଟିକେ ବୁଲାବୁଲି କରିବା। ମାର୍କେଟ ବୁଲି ମାନେ ଏତେ ଜୋର ପ୍ରବଳ ଗରମ, ଟୋଟାଲ ମାନେ ବାହାରକୁ ହିଁ ବାହାରି ହେଉନି। ଦିନ ସାରା ଆମେ ଆସିକି ଏଠି ମିଟିଂ ହେରିକା ସାରିଲେ, ଆସିକି ଏମାନେ ରୁମ୍ର କେତେବେଳେ ଶୋଇ ପଡ଼ୁଛନ୍ତି ଚାହା ବିସ୍କୁଟ ଖାଇଦେଇକି। ଦ୍ୱିପହରେ ଚାହା ଲଞ୍ଚ ହେରିକା କରିକି, ତାପରେ ଚାହା ବିସ୍କୁଟ ହେରିକା 4ଟା ବେଳେ କରିକି ବର୍ତ୍ତମାନ ଶୋଇ ପଡ଼ୁଛନ୍ତି। ଚାଲ, ବର୍ତ୍ତମାନ ସେମାନେ ତାଙ୍କୁ ଫ୍ରେଶ୍ ହେଇକି ଶୋଇଲେଣି, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଚାଲ ଆମେ ଯିବା, ଫ୍ରେଶ୍ ହେରିକା ହେଇକି ଯିବା ଟିକେ ମାର୍କେଟ ବୁଲାବୁଲି କରତେ। ତାପରେ ରୁହା ହବ ଆଉ 2 ଦିନ, ଆଉ 3 ଦିନ ହେଲା ଆଇଲେଣି। ବିଚରା ଛୁଆ ବହୁତ ଖଟିଲେଣି ନା, ପରିଶ୍ରମ କରିକି ଶୁଆ ଶୁଇ କରୁଛନ୍ତି। ଆଉ କେତେ ଦିନ ହେଲା ଆଜିକି ତ୍ରିଲୋଚନ?
ଜୋର କୁହ।
3 ଦିନ।
ଆଜି 2 ଦିନ, 3 ଦିନ ତ ଆଉ 2 ଦିନ ହବ ଆଉ। ଚାଲ, ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।